Friends, good morning. Rajesh Sunita ଖୁସି ଏକ୍ସପ୍ରେସ୍ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟିଏ ବନାଉଛି। ବନାଇବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ମୁଁ ତ ମୋର ପୂଜା ସାରି ସାରିଲି। ଖୁସି ମା ଖାଲି ବାହାରକୁ ଯାଉଛନ୍ତି। ପଣା ହେଇଛି ଯେଉଁଠି, ସେଇଠି ସେ ଖାଲି ପୂଜା କରୁଛନ୍ତି ଆଉ ସେ ଘରେ ରହୁନାହାନ୍ତି। ମାମା, ଇଆଡ଼େ ଶୁଣ, ଆସ, ଚନ୍ଦନ ଲଗେଇଦେବି, ଆସ ମାମା। ସେ କିଛି ଶୁଣୁନାହାନ୍ତି, ସେ ସେଇଠିକି ଖାଲି ଯାଉଛନ୍ତି। ଧୂପ ଆଳତି ଦିଆହେଇଛି ତ ସେ ସେଇଠି ଖାଲି ମୁଣ୍ଡିଆ ମାରୁଛନ୍ତି। ଆଉ ମୁଁ ତ ମୋର ଏଇଠି ପୂଜା ସାରି ସାରିଲିଣି। ମୁଁ ଚନ୍ଦନ ଲଗାଉଛି। ମୁଁ ପୂଜା ସାରି ସାରିଲିଣି। ମୁଁ ଆଉ ଯାହା ବାକି ଦେଖେଇବି ଆପଣମାନଙ୍କୁ। ମୁଁ ତ ମୋର ପୂଜା ଏଠି ସାରି ସାରିଲିଣି। ପୂଜା କରିକି ଆସିଲି। ଖୁସି ମା ଆମର ମୁଣ୍ଡିଆ ମାରୁଛନ୍ତି କେମିତି, କଷ୍ଟ ମୋତେ ପାଠ ଦିଅ। ସାଙ୍ଗମାନେ, କେମିତି ସେ ମୁଣ୍ଡିଆ ମାରୁଛନ୍ତି, ମୁଁ ସେମିତି ମାରୁଥିଲି ତ ସେ ସେମିତି ମୁଣ୍ଡିଆ ମାରୁଛନ୍ତି। ଖୁସି ମା ଆମର, ଆସ ଘରକୁ ଆସ ମାମା। ଏଇ କୁଆଡ଼େ ଚାହିଁଛନ୍ତି କି ଆସୁଛନ୍ତି ବୋଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କ'ଣ କହିକି ମୁଣ୍ଡିଆ ମାରୁଛନ୍ତି ଚାରିପଟିକି ବୁଲି ବୁଲିକି। ପୁଣି ବସିଲେ ସେଇଠି। ସାଙ୍ଗମାନେ, ଖୁସି ମା କଳା ଲଗାଇବା ପାଇଁ ଦେଖେଇ ଦେଉନାହାନ୍ତି। ମୁଁ ତାକୁ ଶୋଇଲା ପରେ ହିଁ କଳା ଲଗେଇଛି। ଦେଖିପାରୁଥିବେ, ପାଉଡ଼ର ଲଗେଇନି, ପାଉଡ଼ର ଲଗେଇବି। ମାନେ ଏତେ ଦୁଷ୍ଟ, ମାନେ କଳା ଟିକେ ଲଗେଇବା ପାଇଁ ଦେଖେଇ ଦେଉନାହାନ୍ତି ବୋଲି ସେ ଶୋଇଲା ପରେ ମୁଁ ତାଙ୍କୁ କଳା ଲଗେଇଛି। ଦେଖେଇ ଦେଉନାହାନ୍ତି କିଛି। ସେ ଶୋଇଲା ପରେ ହିଁ ମୁଁ କଳା ଲଗେଇଛି। ପାଉଡ଼ର ଲଗେଇଦେବ ତାଙ୍କୁ। ଖୁସି ମା ଜମା ଦେଖେଇ ଦେଉନାହାନ୍ତି କଳା ଲଗେଇବା ପାଇଁ ନା, ସେଥିପାଇଁ ସେ ଶୋଇଲା ପରେ ହିଁ ମୁଁ ତାଙ୍କୁ କଳା ଲଗେଇକି। ଆଉ ଚେଇଁଥିଲା ବେଳେ ଜମା ବି ଲଗେଇବା ପାଇଁ ଦେଖେଇ ଦେଉନାହାନ୍ତି। ଶୋଇଲା ପରେ ହିଁ ମୁଁ ତାଙ୍କୁ କଳା। ଖୁସି ମା କେମିତି ଗାଡ଼ି ଚଲାଉଛନ୍ତି। କ'ଣ ହଉଛି ସେଟା? କ'ଣ ଗାଡ଼ିଟା ଏଇଠି ପଡ଼ିଗଲା, ଦେଖ ସାଙ୍ଗମାନେ। ଆମେ ଏଠି ଭାତ ଖାଉଛୁ, ସେ ଗାଡ଼ି ଚଲାଉଛନ୍ତି। ଏଇଆଡ଼େ ବୁଲ, ଇଆଡ଼େ ବୁଲ, ବୁଲ ବୁଲ, ଇଆଡ଼େ ବୁଲ ବୁଲ। ଦେଖନ୍ତୁ ସେମାନେ, ଚାଉଳ ଡବାର ଆଉ ଅବସ୍ଥା କିଛି ନାହିଁ ନା, ସେ ଗାଡ଼ି ଚଲାଉଛନ୍ତି ସେଟାକୁ। ଦେଖନ୍ତୁ, କ'ଣ ହଉଛି? କ'ଣ
ଗାଡ଼ି?
ହେଟା ଡବାଟା ଚାଉଳ ଡବା ନା ଗାଡ଼ି? ହେଟା କ'ଣଟା?
ସେଟା ଘୁଣ୍ଡା।
ଥଣ୍ଡା ହେଇଯାଇଛି।
ଗାଡ଼ି ଗାଡ଼ି।
ଦେଖ, ସେ କୋଉ ମାନେ କୋଉ ଭଳିଆ ଅବସ୍ଥାରେ ସେ କେମିତି ଗାଡ଼ି ଚଲାଉଛନ୍ତି।
ଗାଡ଼ି।
ଦେଖନ୍ତୁ, ସେଇଠି ଆମର ସବୁ ଚାଉଳ ରଖାହଉଛି। ଏଇଠି ଡବା ଆଣିକିନା
ବସିକିରି ଯାଉଛି ଗାଡ଼ି ଘୋଷାରି ଘୋଷାରି।
ଦେଖନ୍ତୁ ସାଙ୍ଗମାନେ, ଖୁସି ମାକୁ ଆମ ଝିଅରେ କେମିତି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ଖୁସି ମା ପୁରା ଗୋଡ଼ ଲମ୍ବା କରିକି ବସିଛନ୍ତି। ଆଉ ହାଏ ଖୁସି ମାମା, ହାଏ ମାମା। ତମେ ନେଲ୍ ପଲିସ୍ ଲଗାଉଛ? ତମକୁ କିଏ ନେଲ୍ ପଲିସ୍ ଲଗେଇ ଦଉଛନ୍ତି କି? ଦିଦି ଲଗେଇ ଦଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଆରୀ କେମିତି ତାକୁ ନେଲ୍ ପଲିସ୍ ଲଗାଉଛନ୍ତି। ଖୁସି ମା ତାଙ୍କୁ ଖାଲି ଦିଦି ଦିଦି ଡାକୁଛନ୍ତି। ସେ ପୁରା ଗୋଡ଼ ଲମ୍ବା କରିନା ବସିଛନ୍ତି ଆଉ ସେ ନେଲ୍ ପଲିସ୍ ଲଗେଇବାରେ ବ୍ୟସ୍ତ। ଆଉ ହେଲେ ଇଏ ଦେଖେଇ ଦେଉନାହାନ୍ତି, ପାଦ ଏପଟ ସେପଟ କରୁଛନ୍ତି। ଆଉ ସେଇଥିପାଇଁ ଆମର ପୂନମ ପୁରା ରାଗିକି ଚିଡ଼ଚିଡ଼ା ହେଇସାରିଲେନି ତା ଉପରେ, ପିଟିବା ଉପରେ ପୁରା ମାଡ଼ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ନାନୀ ଭଉଣୀ ନେଲ୍ ପଲିସ୍ ଲଗା ଲଗି ହେଉଛନ୍ତି। ଆଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହଉଛନ୍ତି ଦେଖ। ଖୁସି ମାମା, କ'ଣ ହଉଛି? ଦେଖନ୍ତୁ ସେ କେମିତି କାନ୍ଦୁଛନ୍ତି ଦେଖ।
ଦେଖା।
ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ ତା ମୁହଁଟାକୁ। ଖୁସି ମାମା, ତମକୁ ଦିଦି ନେଲ୍ ପଲିସ୍ ଲଗେଇଲା ବେଳେ ତମେ କ'ଣ ପାଇଁ ଏମିତି ହଉଛ? ଦେଖ, ମାଡ଼ ପୁରା ମାଡ଼ ବାଜିଲାଣି। ଦେଖନ୍ତୁ ସେ କେମିତି ହଉଛି।
ଦେଖା।
ଦେଖନ୍ତୁ ତାଙ୍କ ଦୁଷ୍ଟାମି ଦେଖ କେମିତି ହଉଛନ୍ତି ନାନୀ ଭଉଣୀ ଦି ଜଣ ଯାକ।
ଫୁଲ ଭେଲୁ।
ସେ ଲଗେଇବାରେ ବ୍ୟସ୍ତ, ଇଏ ଲିଭେଇବାର ବି ପୁରା ବ୍ୟସ୍ତ। ଖୁସି ମାମା, ବାଏ ବାଏ କରିଦିଅ। ଖୁସି ମା ପୁରା ମଜା ମସ୍ତି ସାଇକେଲରେ, ଆଉ ପୁରା ମଜା। ଆଉ ଭଲ ଲାଗୁଛି ମାମା? ବାଏ ବାଏ। ସାଇକେଲ ଚଲାଅ, ଆଗକୁ ଦେଖିନା, ବାଏ ବାଏ ପଛେ କରିବ। ମାନେ ଖୁସି ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଆମର ସାଇକେଲ ଉପରେ ବସିଛନ୍ତି, ମା ଗୋଡ଼ଉଛନ୍ତି ତାଙ୍କୁ ଧରିକି, ସେ ବାଏ ବାଏ କରୁଛନ୍ତି ସାଙ୍ଗମାନେ। ଖୁସି ମାମା, bye bye, bye bye, bye bye, bye bye. ଦେଖନ୍ତୁ କେତେ ବଡ଼ ସାଇକେଲରେ ଏ ମୋ ଭଣଜାକ ସାଇକେଲ। ସେ ତାଙ୍କ ଟ୍ୟୁସନ୍ ଗଲେ, ଏବେ ଇଏ କାନ୍ଦିଲେ ତ ମା ତାକୁ ଏଇଠି ବୁଲାଉଛନ୍ତି ସାଇକେଲରେ। ଦେଖନ୍ତୁ ମାମା, ସାଇକେଲ ଚଲାଉଛ? ହଁ, ତମ ଗୋଡ଼ ପାଉଛି ନା? ଗୋଡ଼ ପାଉଛି? ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲା ମାନେ ମୁଁ ନିଜକୁ ରୋକିପାରେନି, ମୋତେ ଭିଜିବା ପାଇଁ ଇଚ୍ଛା ଲାଗେ। ଏଇଟା ମୋର ଛୋଟବେଳର ଅଭ୍ୟାସ। ଆଉ ବର୍ଷା ହେଲା ମାନେ ମୁଁ ଘରେ ବି ବର୍ଷା ହେଲା ମାନେ କେଉଁ ନା କେଉଁ ବାହାନା ବାହାର କରିକି ଭିଜିବା ପାଇଁ ବହୁତ ଇଚ୍ଛା ଲାଗେ। ଦେଖନ୍ତୁ, ପାଣି ବର୍ଷା ହେଲେ ବହୁତ ଥଣ୍ଡା ଲାଗୁଛି ପାଣି। ଆଉ ମୋତେ ବର୍ଷାରେ ବହୁତ ଭଲ ଲାଗେ ଭିଜିବା ପାଇଁ। ଆଉ ଏଠିକି ଆସିଲା ପରେ ବି ଥରେ ଥର ଭିଜି ଯାଇଥିଲି, ମା ଗାଳି କରିଥିଲେ, ଇଏ ବି ମୋତେ ବହୁତ ପାଟି କରିଥିଲେ, ବର୍ଷାରେ ଭିଜନି ଦେହ ଖରାପ ହେଲେ। ବି ମାନେ ମୋତେ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁ ଥଣ୍ଡା ଥଣ୍ଡା ପାଣି, ଗାଧୋଇବା ପାଇଁ ଇଚ୍ଛା ପୁରା ହେଇଯାଉଛି। ଆଉ